ଯାହାକୁ ବିଜେଡି ଗଡ଼ କୁହାଯାଉଥିଲା, ପ୍ରାୟ 25 ବର୍ଷ ହେବ ବିଜେଡି ରାଜ କରୁଥିଲା ସେଠି। ବିଜେପିକୁ ପଛରେ ପକାଇ 25 ବର୍ଷର ରେକର୍ଡ ଭାଙ୍ଗି ବାଜି ମାତିନେଲା ବିଜେପି। ସାରା ରାଜ୍ୟରେ ବିଜେଡି ରାଜ କରୁଥିଲା ବେଳେ ଏଠି ଚ୍ୟାଲେଞ୍ଜ ମାରିନେଲା ବିଜେପି। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମ ପଞ୍ଚାୟତ କଥା। 1435 ଖଣ୍ଡ ଭୋଟରେ ବିଜୟ ଲାଭ କଲେ ବିପିନ କୁମାର ଓଝା। ଅଶାନ୍ତ ପାଞ୍ଚରେ ଗ୍ରାମବାସୀଙ୍କ ଦୁଃଖ ସୁଖର ବନ୍ଧୁ ହୋଇ ରହିବା ସହ ପାନୀୟ ଜଳ ଓ ସରକାରୀ ସୁବିଧା ପହଞ୍ଚାଇବେ ବୋଲି କହିଛନ୍ତି।
ବହୁତ ଉତ୍ସାହ ଅଛି। ପ୍ରଥମ ଥର ପାଇଁ, 25 ବର୍ଷ କହିବାକୁ ଗଲେ 25 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ବିଜେପି ଏଠି ଲିଡ୍ କରିକି ଜିତିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଚାହୁଁଛୁ ବି ଆଗକୁ ଲୋକମାନଙ୍କର ଯେଉଁ ଅସୁବିଧା ସବୁ ଅଛି, ଯେ ଦେଖନ୍ତୁ ଗୋଟେ ରାସନ କାର୍ଡ଼ ଅସୁବିଧା ହେଲା, ଆଉ ଗୋଟେ ହେଇଗଲା କେଉଁମାନେ ଯେଉଁମାନେ ପାଇବାର ଜରୁରୀ ଅଛି ଇନ୍ଦିରା ଆବାସ ପାଇବାର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ମିଳିନାହିଁ। ଆମେ ସେଟାକୁ ଯେମିତି ହେଲେ ଇନକ୍ୱାରି କରିକି ଆମେ ଯେଉଁମାନଙ୍କୁ ନିହାତି ଜରୁରୀ ସେମାନଙ୍କୁ ସେ ଜିନିଷଟା କରିବୁ।
ମୁଁ ତ ବହୁତ ଖୁସି ଅଛି। ମୁଁ ଖୁସି ଅଛି, ଆମ କର୍ମୀ ଓର ପିଲାମାନଙ୍କୁ ନେଇକି ମୁଁ ବହୁତ ଖୁସି ଅଛି। ପିଲାମାନଙ୍କ ପାଇଁ ମୁଁ ଏତେ ବାଟରେ ଆଗକୁ ଯାଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଶାସନ କାଳ ମିଳିଲା ତ?
ଯେତେ ଲୋକଙ୍କୁ ଖୁସି କରିବୁ, ମୁଁ ବି ଖୁସି ହେବି। ସେଥିପାଇଁ ଲୋକଙ୍କର କାମ ଯେତେ କରିବି ସେତେ ମୋର ମନ ଖୁସି ହେବ। ଆଉ ଅସୁବିଧା ସୁବିଧା ନା ଅସୁବିଧା ଅଛି, ତା'ର ସବୁ ସୁବିଧା କେମିତି ହେବ ସେଟା ଠିକ୍ସେ ସବୁ ସୁଚାରୁ ରୂପେ ଯେତିକି ଚେଷ୍ଟା କରିକି ପୁରା ଫୁଲଫିଲ୍ କରିବି ବୋଲି ଚେଷ୍ଟା କରୁଛି।